ଏସିଆନ ଗେମ୍ସରେ ଜାଭେଲିନ ଥ୍ରୋରେ ରୌପ୍ୟ ପଦକ ହାସଲ କରି ଦେଶର ଟେକ ରଖିଥିବା ପୁରୀ ବ୍ରହ୍ମଗିରି ମାଟିର ପୁଅ କିଶୋର ଜେନା ନିଜ ମାଟିକୁ ଫେରିଛନ୍ତି। ଆଜି ସୁସଜ୍ଜିତ ଏକ ସ୍ୱତନ୍ତ୍ର ଗାଡ଼ିରେ ପୁରୀ ଅଠରନଳା ନିକଟରେ ତାଙ୍କୁ ସ୍ୱାଗତ କରାଯାଇଥିଲା। ସେଠାରୁ ହଜାର ହଜାର ଶୁଭେଚ୍ଛୁ ଓ ପରିବାର ସଦସ୍ୟଙ୍କ ଗହଣରେ ସିଧା ଶ୍ରୀମନ୍ଦିରରେ ପହଞ୍ଚିଥିଲେ। ତାଙ୍କୁ ମହାପ୍ରଭୁଙ୍କ ଲାଗି ଖଣ୍ଡୁଆ ଦେଇ ମନ୍ଦିରକୁ ପାଛୋଟି ନେଇଥିଲେ। ମହାପ୍ରଭୁଙ୍କୁ ଦର୍ଶନ କରି ସାନ୍ନିଧ୍ୟ ଗ୍ରହଣ କଲେ ଏସିଆନ ଗେମ୍ସ ସିଲଭର ମେଡାଲ ବିଜେତା କିଶୋର ଜେନା। ପୁରୀ ପୁଅ ହିସାବରେ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଛି। ସ୍ୱତନ୍ତ୍ର ଶୋଭାଯାତ୍ରାରେ କିଶୋର ଜେନାଙ୍କୁ ବ୍ରହ୍ମଗିରି ନିଜ ଜନ୍ମମାଟିକୁ ପାଛୋଟି ଆଣିଥିଲେ ଶୁଭେଚ୍ଛୁ। ସାଙ୍ଗରେ ଥିଲେ ଭଉଣୀ, ଭାଇ ଓ ସମ୍ପର୍କୀୟ। ସମସ୍ତଙ୍କ ମନରେ ଆନନ୍ଦର ସୀମା ନଥିଲା। ପରିବାର ସାଙ୍ଗରେ ଏକାଠି ଖାଇବେ କିଶୋର। ମା ପୁଅକୁ ସ୍ୱାଗତ କରିବା ପାଇଁ ପୁରୀ ଆସିନଥିଲେ। ଘରେ ରହି ପୁଅ ପାଇଁ ରୋଷେଇ କରୁଛନ୍ତି। ଘରେ ଏକାଠି ବସି ଖାଇବେ। କିଶୋର ଡାଲମା, ଭାତ, କ୍ଷୀରି, ପିଠା ଖାଇବାକୁ ବେଶ୍ ଭଲ ପାଆନ୍ତି। ଏଣୁ ମାଙ୍କ ହାତ ପରସା ଖାଇବେ କିଶୋର। ମଙ୍ଗଳାଘାଟଠାରୁ ଶ୍ରୀ ଅଲାରନାଥ ମନ୍ଦିର, ସେଠାରୁ ନିଜ ଗାଁ କୋଠସାହିକୁ ବିରାଟ ପଟୁଆରରେ ଯାଇଥିଲେ କିଶୋର। ନିଜ ଦୁଆରେ ନିଜ ମାଙ୍କୁ 3 ବର୍ଷ ପରେ ଦେଖି କାନ୍ଦି ପକାଇଥିଲେ କିଶୋର ଏବଂ ତାଙ୍କ ମା। ଏହି ମିଳନ ସମୟ ସମସ୍ତଙ୍କ ଆଖିରୁ ଲୁହ ବୁହାଇ ଦେଇଥିଲା। ଗାଁର ପ୍ରତ୍ୟେକ ଦୁଆର ମୁହଁରେ କିଶୋରଙ୍କୁ ବନ୍ଦାପନା କରାଯାଇ ଫୁଲମାଳ ପକାଇ ମିଠା ଖୁଆଇ ଦେଉଥିଲେ ମହିଳାମାନେ। ତେବେ ଏସିଆନ ଗେମ୍ସରେ ଗୋଲ୍ଡ ହେଉ କି ସିଲଭର, ଯାହା ବି ମେଡାଲ ଧରି ଫେରୁ ବୋଲି ଆଶା ରଖିଥିଲା ପରିବାର। ଯାହା ହେଉ, ଦେଶର ଟେକ ରଖିଛନ୍ତି। ଅଲିମ୍ପିକ୍ସରେ ନିଶ୍ଚିନ୍ତ ଗୋଲ୍ଡ ମେଡାଲ ଆଣିବେ ବୋଲି ଆଶା ରଖିଛନ୍ତି ପରିବାର। ପୁରୀରୁ ସୁମିତ୍ରା ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ଘରେ ସବୁ ଅପେକ୍ଷା କରି ରହିଛନ୍ତି?
ନାଇଁ, ଘରେ ଆଜି ଅପେକ୍ଷା କରିକି ରହିଛୁ। ମାଙ୍କୁ ଘରେ ଛାଡ଼ିଦେଇ ଆମେ ସମସ୍ତେ ଆଜି ପୁରୀ ପଳେଇ ଆସିଛୁ, ତାକୁ କେମିତି ଆଗୁଆ ଦେଖିବୁ ବୋଲି। ସେ ତ ଦେଖି ସାରିଲୁଣି, ଏବେ ତାକୁ ସାଙ୍ଗରେ ନେଇକି ଯିବୁ ଘରକୁ। ଘରର ପ୍ରସ୍ତୁତି, ସେ ଯେହେତୁ ମାଙ୍କ ହାତ ରନ୍ଧା ଖାଇବାକୁ ଭଲ ପାଏ, ମାଙ୍କୁ ଛାଡ଼ି ଦେଇ ଆସିଛୁ ଯେ ତାର ଯାହା ମନ ପସନ୍ଦର ଖାଇବା ସବୁ ଆଜି ଘରେ ବନା ହେଇଛି। ତାର ପସନ୍ଦର ଖାଇବା ହଉଛି, ସେ ବେଶୀ ଡାଲମା ଭାତକୁ ଭଲ ପାଏ ଆଉ କ୍ଷୀରି ପିଠାକୁ ବି ଭଲ ପାଏ। ଆଜି ସବୁ ବନା ହେଇଛି ତା ପାଇଁ।
ବାହାରେ ଖାଇନାହାନ୍ତି ସେ ଜିନିଷ?
ସେ ବହୁତ ମିସ୍ କରୁଥିଲା ଘର ଖାଇବାଟାକୁ, ସେ ବହୁତ ମିସ୍ କରୁଥିଲା। ଆମେ ବି ଯେତେବେଳେ ସବୁ ଭଉଣୀ ଭାଇ ମାନେ ଏକାଠି ବି ହଉଥିଲୁ, ଆମେ ବି ତାକୁ ବହୁତ ମିସ୍ କରୁଥିଲୁ। କିନ୍ତୁ ଆଜି ବୋଧେ ଆମେ ସମସ୍ତେ ଏକାଠି ବସି ଖାଇବୁ, ସେଇଟା ଆମ ପାଇଁ ବହୁତ ମାନେ ଖୁସିର ଦିନ ଆଜି।
ଅଲିମ୍ପିକ୍ସ ଯିବ, କଣ ଆଶା ରହିଛି?
ନାଇଁ, ଜଗନ୍ନାଥଙ୍କ ପାଖରେ ସିଂହଦ୍ୱାର ଏତିକି ପ୍ରାର୍ଥନା କରିବୁ ଯେ ସେ ଅଲିମ୍ପିକ୍ସରେ ଯେମିତି ବି ହଉ, ଯାହା ବି ହଉ, କେବେ କହିହବନି ଯେ ଗୋଲ୍ଡ ଆସିବ। ସେ ଗୋଲ୍ଡରେ ବି ଆମେ ଖୁସି ହବୁ, ସିଲଭରରେ ବି ଆମେ ଖୁସି ହବୁ, ଯାହା ବି ହଉ, କିନ୍ତୁ ଆମ ପାଇଁ ନିହାତି ଗୋଟେ ମେଡାଲ ଧରିକି ହିଁ ଆସିବ କିଶୋର।
ଆମେ ବହୁତ ଖୁସି ଅଛୁ। ଆମ ଭାଇ ଆଜି ସିଲଭର ମେଡାଲ ଜିତିକି ଆସିଲେ, ଆମେ ବହୁତ ଖୁସି ଅଛୁ। ଭାବିଥିଲୁ ଗୋଲ୍ଡ ପାଇବ ବୋଲି, ହେଲେ ଗୋଲ୍ଡ ପାଇଲାନି, ସିଲଭର ଆଣିଲା। ତଥାପି ଆମେ ବହୁତ ଖୁସି ଅଛୁ।
ଆଗକୁ ଅଲିମ୍ପିକ୍ ଖେଳିବା ପାଇଁ ଆପଣ କିପରି
ସେ ତା ମୁକେଶ ସୁନ୍ଦରା, ମୁଁ ତାଙ୍କର ଭେଣେଇ ହେବି ପୁରୀର। ସିଏ ବର୍ତ୍ତମାନ ପାଇଁ ଯେଉଁ ଷ୍ଟେପ୍ରୁ ସେ ଭଗବାନଙ୍କ ଆଶୀର୍ବାଦରୁ ଏଇ ମାଟିରୁ ସେ ଆଗକୁ ଯାଇଛି, ଆମ ଏଇ ମାଟିର ଗୌରବ। ସେ ଆଗାମୀ କି କେମିତି ଆଗାମୀ ଇଏ କରିକି ଥ୍ରୋ କରିକି ଅଲିମ୍ପିକ୍ ଆସିବ, ସେଥିପାଇଁ ଭଗବାନ ପାଖରେ ଆମେ ପ୍ରାର୍ଥନା କରୁଅଛୁ।
ଏଇ ଯୋଉ ସିଲଭର ମେଡାଲ ପାଇଛି,
ଆଜ୍ଞା, ଖୁସି ତ କହିହେବନି ଆଜ୍ଞା, ସେଟା ଆମେ କହିବାକୁ ଆଉ ଇଏରେ ନାହିଁ ଆଜ୍ଞା।
ଦେଖୁଛନ୍ତି ଯୋଉଭଳି ଭାବରେ ତାଙ୍କୁ ସ୍ୱାଗତ କରାଯାଉଛି ବିଭିନ୍ନ ମହଲରେ, ଓଡ଼ିଶାରେ ମାଟିରେ ପହଞ୍ଚିବା ପରେ ତାକୁ କିଭଳି ଦେଖୁଛନ୍ତି ଆପଣ?
ଆଜ୍ଞା, ଆମେ ତ ଦେଖୁଛୁ, ଆଜି ଆଜ୍ଞା ଦେଖିଲୁଣୁ 15 ଦିନ ହେଲାଣି। ଆପଣମାନେ ଏଇ ବାଇଟ୍ ନେଉଛନ୍ତି, ଆପଣ ମିଡ଼ିଆ ଭାଇମାନେ, ଆପଣଙ୍କ ଇଏକୁ ମୁଁ ଆଶିଷ ଅନୁରୋଧ ଇଏ ଧନ୍ୟବାଦ ଦେବି ଆପଣ।
ବହୁତ ବହୁତ ଧନ୍ୟବାଦ ରବି ସାର୍ ଆଣ୍ଡ ପୁରୀ DSO and ପୁରୀର ସାର୍, ଯେଉଁମାନେ ବି ମୋତେ ଜାଣିଛନ୍ତି ଆଣ୍ଡ ସ୍ପୋର୍ଟସର ପ୍ରତି ତାଙ୍କର ରିଲେସନ୍ ଅଛି, ତ ବହୁତ ବହୁତ ଧନ୍ୟବାଦ। ଆଣ୍ଡ ରବି ସାର୍ଙ୍କୁ, ସ୍ପେଶାଲି ରବି ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଏତିକି କଲେ। ଆଣ୍ଡ ମହାପ୍ରଭୁଙ୍କୁ ମୁଁ ବି କାଫି ବହୁତ ଦିନ ହେଲାଣି ଦେଖିବାକୁ ନାହିଁ, ତ ତାଙ୍କ ଡୋରି ଆଜି ଲାଗିଲା, ତ ବହୁତ ଭଲ ଲାଗିଲା ମୋତେ ଦେଖିକି ଜଗନ୍ନାଥଙ୍କୁ। ଆଉ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ନିଶ୍ଚିତ ଭାବରେ ମୁଁ କରିଛି, କାରଣ ଆଙ୍କ ଇଚ୍ଛା ହେଲେ ହିଁ ସବୁ କିଛି ହୁଏ। ତ ଜବ ତକ ଯେପର୍ଯ୍ୟନ୍ତ ଆଙ୍କ ଇଚ୍ଛା ହେଇନି, ତ ସେ ପର୍ଯ୍ୟନ୍ତ କିଛି ବି ହେବନି ତ।
Chandan Kumar Sahu, district sports officer, Puri. ବହୁତ ଖୁସିର ଦିନ। ଆମର ଏଇ ପୁରୀ ମାଟିର ଗର୍ବ, ବ୍ରହ୍ମଗିରି ବ୍ଲକର ଆଜି ରାଜ୍ୟ ଦେଶ ପାଇଁ ଗର୍ବ ଆଣିଦେଇଛି କିଶୋର ଜେନା, ଯିଏକି ଏଇ ପୁରୀର ପିଲା। ଆଉ ଆମେ ଆଜି ବହୁତ ଖୁସି। ଆମେ ଏଥିପାଇଁ ଜିଲ୍ଲା ପ୍ରଶାସନ ତରଫରୁ ଏବଂ ଆମର ସମସ୍ତ କ୍ରୀଡ଼ା ସଂଗଠକ, କ୍ରୀଡ଼ାବିତ୍ ମାନେ ସମସ୍ତେ ହାର୍ଦ୍ଦିକ ଅଭିନନ୍ଦନ ଜଣାଇଥିଲେ କିଶୋର ଜେନାକୁ। ଆମର ଏଇ ଗ୍ରାଣ୍ଡ ରୋଡ଼ରେ ଜଗନ୍ନାଥ ଦର୍ଶନ ମଧ୍ୟ କିଶୋର ଜେନା କରିଥିଲେ। ଆଉ ଆମେ ଆଶା କରୁଛୁ ଆଗାମୀ ଦିନରେ ନିଶ୍ଚିନ୍ତ ସେ ଗୋଲ୍ଡ ପଦକ ହାସଲ କରିବେ।